ବିଜେଡି ପଦଯାତ୍ରାରେ ସାମିଲ ହେଉଛନ୍ତି ଅନ୍ୟ ଦଳର କର୍ମୀ। ସାରା ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ସାଲେପୁରରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରଶାନ୍ତ ବେହେରା ସୌରୀ ପଞ୍ଚାୟତରେ ନିଜ ସମର୍ଥକମାନଙ୍କୁ ନେଇ ପଦଯାତ୍ରା କରିଥିଲେ। ଏଥିରେ ଅନ୍ୟ ଦଳରୁ ପ୍ରାୟ 20ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ କର୍ମୀ ବିଧାୟକ ସହିତ ସାମିଲ ହୋଇ ପଦଯାତ୍ରାରେ ଯାଇଥିଲେ। ପଦଯାତ୍ରାରେ ବହୁ ଯୁବ, ଛାତ୍ର, ମହିଳା, ସଂଖ୍ୟାଲଘୁ ସାମିଲ ହୋଇ ଓଡ଼ିଶା ପ୍ରଗତିର ବାର୍ତ୍ତାକୁ ଲୋକଙ୍କ ନିକଟରେ ପହଞ୍ଚାଇଥିଲେ।
ପଦଯାତ୍ରା ଆପଣ ଦେଖିବାକୁ ପାଇଥିବେ, ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ ମା ମାନେ, ଯୁବକମାନେ, ଛାତ୍ରମାନେ ଏବଂ କୃଷକମାନେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକପ୍ରିୟତା, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଯେଉଁ ବିଶ୍ୱାସ ଭରସା ଅଛି, ଏ ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଜନକଲ୍ୟାଣ ଯୋଜନା କିପରି ଭାବରେ ସଫଳ ହେବ, ତାର ସୁଫଳ ଲୋକମାନେ ପାଇବେ, ଏ ଜନ ସମ୍ପର୍କ ପଦଯାତ୍ରା ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି।
ଯେହେତୁ ମୋର ପଞ୍ଚାୟତ, ତେଣୁ ମୋର କାର୍ଯ୍ୟକ୍ରମ ମୁଁ ଉନ୍ନତ ଭାବରେ ଚଲେଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ଆଜି ଚାଟେଶ୍ୱର ମନ୍ଦିର ଉଦ୍ଘାଟନ କରାଗଲା ଗୋଟେ ମଣ୍ଡପ। ସରକାରଙ୍କ ଯାହା ନିର୍ଦ୍ଦେଶ ଅଛି ତାକୁ ଆମେ ସୁଚାରୁ ରୂପେ ପାଳନ କରିବୁ ଏବଂ ଆଗକୁ ନେବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କ ଦୁଃଖ ସୁଖ ବୁଝୁ, ଏ ଆମର କାମନା ଆଉ ବିଶ୍ୱାସ।